ସକ୍ସେସ୍ ରେସିଓ ଯେଉଁଟା ମୁଁ କହିବି, 90sରେ ଯେଉଁଟା ଥିଲା ସେଇଟା ବଲିଉଡ଼ଠୁ ବି ଆପଣ ଯଦି ଦେଖିବେ, ସେତେବେଳେ ଓଡ଼ିଶାରେ ଆମର success ratio was much higher than the Bollywood movies, even 2000, early 2000ରେ ଥିଲା।
ଆଚ୍ଛା।
ବଟ୍ ଗୋଟେ ସମୟରେ ଗୋଟେ ସମୟ ଆସେ, ଲିନ୍ ଫେଜ୍ ଆସେ, ଯେଉଁ ସମୟରେ ଆମେ ଟିକେ ପଛେଇ ଗଲେ ସେଇଟା। ବଟ୍ ପଛେଇ ଯାଇଛେ, ହାରିଯାଇନେ।
ଆଚ୍ଛା।
ତେଣୁକରି ତାପରେ ବି ପୁଣି ଉଠିକି ଗୁରୁଣ୍ଡିକି ପୁଣି ଚାଲିବାର ଚେଷ୍ଟା, ପୁଣି ଚାଲି ଚାଲିକି ପୁଣି ଦୌଡ଼ିବାର ଗୋଟେ ଚେଷ୍ଟା ବି ଅଛି। ଏ ମୁଭି ବିଷୟରେ ମୁଁ କହିବି, ଗୋଟେ କଟକ ଆମର ଆସିଥିଲା ଦ ସିଲଭର ସିଟି, ସେଇଟା ଆସିଥିଲା ଆପଣଙ୍କ 2011ରେ।
ସାର୍, କ'ଣ?
ଏଇଟା ତାର ସିକ୍ୱେଲ୍ ନୁହଁ, ଏ ଡିଫରେଣ୍ଟ ପ୍ରଡକ୍ସନ୍, ବଟ୍ ୟାର ଯେ ନିର୍ଦ୍ଦେଶକ ଏବଂ ମୁଁ ଅଛି ତା ଭିତରେ ଏବଂ ଅନୁ ଚୌଧୁରୀ ଅଛନ୍ତି ଏଥିରେ, ଆମେ ତିନି ଜଣ ଏଥିରେ ସେମ୍ ଅଛୁ।
ଓକେ।
କଟକ ଶେଷରୁ ଆରମ୍ଭ, ଯେଉଁଟାକି ଆନାସ୍ମିସ୍ ପ୍ରଡକ୍ସନ୍ ଅଣ୍ଡରରେ ଏଇଟା ତିଆରି ହେଉଛି।
ଆଚ୍ଛା।
ତ ଏଇଥିରେ କଟକର ଆମେ ଅନେକ ଦିଗକୁ ଏଇ ଜାଗାରେ ଏଇଠି ଆମେ ଫୋକସ୍ କରିଛେ। ତ ପ୍ରତ୍ୟେକ ଜିନିଷର ଯେମିତି ଥାଏ ଗୋଟେ, ଆମେ ଭାବୁ ଏଇ ଜିନିଷର ଅନ୍ତ ହେଇଗଲା, କିନ୍ତୁ ପ୍ରକୃତରେ ସେଇଠି ଅନ୍ତ ହୁଏନି, ପୁଣି ତାପରେ ଗୋଟେ ଆରମ୍ଭ ବି ଥାଏ ତାପରେ।
ଆଚ୍ଛା।
ଠିକ୍ ସେମିତି ପ୍ରତ୍ୟେକ ଜିନିଷ ଏ କଟକର ବି ସେଇଭଳି କାହାଣୀ। କୁହନ୍ତୁ, ଖାଲି କଟକିଆ କାହିଁକି, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଉଛନ୍ତି ସମସ୍ତେ ଆଜି ବି ମିସ୍ କରିବେ ଯେଉଁମାନେ ଆମ ପାଖରେ ନାହାନ୍ତି। ଖାଲି ମିହିର ଭାଇ ନୁହନ୍ତି, ମିହିର ଭାଇ କୁହନ୍ତୁ, ବିଜୟ ସାର୍ କୁହନ୍ତୁ, ଅଜିତ ସାର୍ କୁହନ୍ତୁ, ଏମିତି ଅନେକ କଳାକାର, ରାଇ ଭାଇ କୁହନ୍ତୁ, ମୀନା ଭାଇ କୁହନ୍ତୁ, ଏମିତି ଅନେକ କଳାକାର ଆମ ଭିତରେ ନାହାନ୍ତି ଆଜି। ତ ନିଶ୍ଚିତ ଭାବରେ, ଏବଂ ମୁଁ ତ ବିଶେଷ କରି କଟକରେ ମିହିର ଭାଇ ଥିଲେ, ସେମିତି ଆମେ କିଛି କିଛି ଜିନିଷ ତ ମିସ୍ କରୁଛେ ନ୍ୟାଚୁରାଲି।
ସେଇଟା ଟିକେ ପଚାର। ଡିରେକ୍ଟର ପଚାରିଛି।
ମୋର ଜଣେ ଯେ ସବୁଠୁ ବଡ଼ ଯୋଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିର ମିହିର ଭାଇ ବି ଯେମିତି କହନ୍ତି ଯେ ମୋ ହିରୋଇନଙ୍କ ଅପେକ୍ଷା ୟା ସାଙ୍ଗରେ ବେଶୀ ମୋର ଯୋଡ଼ି ଥିଲା। ତ ଏକ୍ଜାକ୍ଟଲି ମୋର ବି ସେମିତି ମୁଁ କହିବି ଯେ ଯେମିତି ହିରୋଇନ ମାନଙ୍କ ଯୋଡ଼ି ଯେମିତି ଥିଲା, ତାଠୁ ବେଶୀ ହୁଏତ ମିହିର ଭାଇଙ୍କ ସାଙ୍ଗରେ ମୋର ଥିଲା। ତେଣୁକରି ନ୍ୟାଚୁରାଲି ମୁଁ ତ ମିସ୍ କରିବି। ପର୍ସନାଲ ଓପିନିଅନ ଯଦି କହିବେ, ଆମେ ଚେଷ୍ଟା କରିଛୁ ନିଶ୍ଚିତ ଭାବରେ ଗୋଟେ ଭଲ ସିନେମାଟେ ତିଆରି କରିବା ପାଇଁ। ଆଉ ୟାର ସଙ୍ଗୀତ କୁହନ୍ତୁ, ସଂଳାପ କୁହନ୍ତୁ, ବା ୟାର ନିର୍ଦ୍ଦେଶନା କୁହନ୍ତୁ, ବା ପ୍ରଯୋଜନା ସଂସ୍ଥା କୁହନ୍ତୁ, କୌଣସି ଦିଗରେ କୌଣସି ଜିନିଷରେ କମ୍ ରଖିନାହାନ୍ତି। ତେଣୁକରି ମୋର ଆଶା ଏବଂ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଏଇଟା ଭଲ ଲାଗିବ। ମୋର ଅଡ଼ିଓ ଯଦି କହିବା, ତାହେଲେ ୟାର ଗୋଟେ ଗୀତ ଥିଲା ଆମର ଯେଉଁଟା ସମୟ ଖୋଳୁଛି ଚକା ଭଉଁରୀର, ସେମ୍ ଆମର ଯିଏ ଡିରେକ୍ଟର ଅଛନ୍ତି ସୁଧାଂଶୁ, ଅନୁ ଏବଂ ମୁଁ, ଆମେ ତିନି ଜଣ ସେଇଥିରେ ଆମେ କାମ କରିଥିଲୁ। ତ ସେ ଗୀତକୁ ରିକ୍ରିଏଟ୍ କରାହେଇଛି ଏଇ ଫିଲ୍ମରେ। ତୁମେ ଯଦି ଗଢ଼ିଦିଅ ମୋ ପାଇଁ ବାଲିଘର, ସେ ଘର ହେବ ଆମ ସୁନାର ନଅର। ସୋ ସେଇ ଗୀତକୁ ରିକ୍ରିଏଟ୍ କରାହେଇଛି ଏବଂ ମୁଁ ଯାହା ବି ଆପଣମାନଙ୍କଠୁ ଶୁଣିଛି, ସେ ଗୀତକୁ ଲୋକମାନେ ବା ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି।
ଓକେ। ଭଲ ହେଇଛି।
ବହୁତ ବହୁତ ଧନ୍ୟବାଦ। ତ ମୋର ଆଶା ବିଶ୍ୱାସ ଯେ ସେ ଗୀତକୁ ଯେମିତି ଭଲ ପାଇଛନ୍ତି, ଏ ସିନେମାକୁ ବି ଠିକ୍ ସେମିତି ଭଲ ପାଇବେ ବା ତାଠୁ ବେଶୀ ଭଲ ପାଇବା ମିଳିବ।
Okay sir, thank you. ଏଇ ସାର୍, ଆଜ୍ଞା।